ଗୋଟିଏ ପରଦା, ଦୁଇଟି ଦୃଶ୍ୟ, ସବୁଥିରେ ଦର୍ଶକଙ୍କୁ ବାନ୍ଧି ରଖିବାର ପ୍ରୟାସ। ପ୍ରକୃତରେ ହୃଦୟକୁ ଛୁଉଁଛି କେଉଁ ଦୃଶ୍ୟ? ଆଜ୍ଞା ହଁ, ଯାହା ଆପଣ ଭାବୁଛନ୍ତି ଆମେ ମଧ୍ୟ ଠିକ୍ ସେଇ କଥା କହୁଛୁ। ସତେ ଯେମିତି ଅଶ୍ଳୀଳତା ଗାଲରେ ଶକ୍ତ ଚାପୁଡ଼ା ମାରି ଏଠି ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଯାତ୍ରା କମିଟି। କିଏ କହିଲା କେବଳ ଅଙ୍ଗ ପ୍ରଦର୍ଶନ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି? ଏ ନିଚ୍ଛକ ଦୃଶ୍ୟ ସତେ ଯେମିତି ଲୋକଙ୍କ ଦେହରେ ଶିହରଣ ଖେଳାଇ ଦେଇଛି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବର୍ତ୍ତେ ପରିବେଷଣ ଚାଲିଛି ରାମାୟଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମା ଦକ୍ଷିଣେଶ୍ୱର କାଳୀଙ୍କ ନିକଟରେ ତୁଳସୀ ଗଣନାଟ୍ୟରେ ଯାତ୍ରା ମଞ୍ଚରେ ରାମାୟଣ ସମ୍ପର୍କିତ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ଲୋକଙ୍କୁ ନିଜ ଅଭିନୟ ମାଧ୍ୟମରେ ବାନ୍ଧି ରଖିଛନ୍ତି କଳାକାରମାନେ। ସବୁଠୁ ବଡ଼ କଥା ହେଉଛି, ଏ ଦୃଶ୍ୟ ବି ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଯାତ୍ରା ମଞ୍ଚରେ ବିଭିନ୍ନ ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯାଉଥିବା ବେଳେ ତୁଳସୀ ଗଣନାଟ୍ୟରେ ରାମାୟଣ ବର୍ଣ୍ଣିତ ପୌରାଣିକ ନୀତିରେ ରାବଣକୁ ବଧ କରିବା, ସୀତାଙ୍କୁ ରାବଣ ଚୋରି କରି ଅଶୋକ ବନକୁ ନେଇଯିବା ଭଳି ଦୃଶ୍ୟ ଅତି ଚମତ୍କାର ହୋଇଥିବା ସହିତ ଦର୍ଶକଙ୍କୁ ବେଶ୍ ଆନନ୍ଦିତ କରିଛି। ଲଙ୍କାରେ ଶ୍ରୀ ହନୁମାନଙ୍କ ଲାଙ୍ଗୁଡ଼ରେ ଅଗ୍ନି ଲଗାଇବା ଭଳି ମଞ୍ଚରେ ଦୃଶ୍ୟ ଦର୍ଶକଙ୍କୁ ସତେ ଯେମିତି ବାନ୍ଧି ରଖିଦେଇଛି।
ଦେଖନ୍ତୁ, ଆମ ଓଡ଼ିଶାର ସଂସ୍କୃତି ଏଭଳି ଅଛି, ବହୁ ଅତୀତରୁ ଏଇଟା ଗୋଟେ କଳା ସଂସ୍କୃତି ପରମ୍ପରାର ରାଜ୍ୟ। ଏଠି ବିଭିନ୍ନ ପ୍ରକାର ଯେତେବେଳେ ପର୍ବପର୍ବାଣୀ ଆସେ, ଏଥିରେ ଯାତ୍ରା ପଡ଼େ ଏବଂ ଏଥିପାଇଁ ହଜାର ହଜାର ଲୋକ ମଧ୍ୟ ଭିଡ଼ କରନ୍ତି ଏବଂ ଯାତ୍ରା ଦେଖିବା ପାଇଁ ପରିବାର ସହିତ ମଧ୍ୟ ଆସନ୍ତି। କିନ୍ତୁ ଅତି ଦୁଃଖ ପରିତାପର ବିଷୟ କହିବାକୁ ପଡ଼ୁଛି, ଏଇ ବିଗତ କିଛି ଦିନ ହେବ କିଛି ଯାତ୍ରା ମଞ୍ଚ ଯେଭଳି ଲଙ୍ଗଳି ନାଚ କରୁଛନ୍ତି, ସେଥିପାଇଁ ପରିବାର ସହିତ ଯିବା ଯାତ୍ରାକୁ ବଡ଼ କଷ୍ଟ ଏବଂ ଯାଇ ହେବନି, ଦେଖି ହେବନି, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଚାନ୍ଦବାଲି କାଳୀପଡ଼ିଆର ଯେଉଁ ତୁଳସୀ ଗଣନାଟ୍ୟ, ଯେଉଁ ଆମର ରାମାୟଣ ଉପରେ ଯେଉଁ ନାଟକ ବା ନାଚ ପରିବେଷଣ କଲେ ଯାତ୍ରା ମଞ୍ଚରେ, ଏହା ସାରା ରାଜ୍ୟରେ ଏଇଟା ଚହଳ ସୃଷ୍ଟି କରିଛି। ବିଶେଷ କରି ବର୍ତ୍ତମାନ ଯେଉଁମାନେ ଲଙ୍ଗଳି ନାଚ କରୁଛନ୍ତି, ତାଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ଦେଇଛନ୍ତି।
ସାମ୍ପ୍ରତିକ ଯୁଗରେ ଅଧିକାଂଶ ଯାତ୍ରା ପାର୍ଟି ଗଣନାଟ୍ୟ ବ୍ୟବସାୟିକ ଭିତ୍ତିକ ଭାବରେ ନୃତ୍ୟ ଯାତ୍ରା ପରିବେଷଣ କରି ଅଧିକ ପଇସା ରୋଜଗାର କରୁଥିବା ବେଳେ, କିନ୍ତୁ ଗତକାଲି ତୁଳସୀ ଗଣନାଟ୍ୟର ଯେଉଁ ପ୍ରକାର ରାମାୟଣ ଉପରେ ଆଧାରିତ ନୃତ୍ୟ ପରିବେଷଣ କଲା, ତା ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ସାହିତ୍ୟିକମାନଙ୍କୁ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନମୁଗ୍ଧ କରିବା ସଙ୍ଗେ ସଙ୍ଗେ ଚିର ଆକର୍ଷିତ କରିଛି।
ଦର୍ଶକ ବନ୍ଧୁ, ଅଶ୍ଳୀଳ ନୃତ୍ୟ ପରିବେଷଣ ପାଇଁ ପରିବାର ଏବଂ ସମାଜର ଯୁବଗୋଷ୍ଠୀଙ୍କ ପଥଭ୍ରଷ୍ଟ ହେବା ସହିତ ଯାତ୍ରା ମଞ୍ଚରେ ବିଭିନ୍ନ ସ୍ଥାନରେ ଅଶ୍ଳୀଳ ନୃତ୍ୟକୁ ନେଇ ଯାତ୍ରା ମଞ୍ଚକୁ ଜୋତା ମାଡ଼ ସହ ଚେୟାର ଫୋପାଡ଼ିବା ଭଳି ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖିଛେ। କିନ୍ତୁ ତୁଳସୀ ଗଣନାଟ୍ୟରେ ରାମାୟଣ ସମ୍ପର୍କିତ ନୃତ୍ୟ ପରିବେଷଣ ପାଇଁ ଚାନ୍ଦବାଲିବାସୀ ଭରପୁର ଆନନ୍ଦ ଉପଭୋଗ କରିଛନ୍ତି। ଏମିତିକି ଏହି ନୃତ୍ୟ ପରିବେଷଣ ଏତେ ସୁନ୍ଦରତା ବଢ଼ାଇ ଦେଇଛି, ଯାହାକୁ ଦର୍ଶକଙ୍କ ପୁନର୍ବାର ଅନୁରୋଧ କ୍ରମେ ଯାତ୍ରା ମଞ୍ଚରେ ପରିବେଷଣ କରାଯାଉଛି। ଯଦି ଅଶ୍ଳୀଳ ନୃତ୍ୟକୁ ବାଦ୍ ଦିଆଯାଇ ଏଇଭଳି ପୌରାଣିକ ଢଙ୍ଗରେ ଯାତ୍ରା କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଆନ୍ତା, ନିଶ୍ଚିତ ଭାବେ ସମାଜ କଳୁଷିତରୁ ବଞ୍ଚିତ ହୋଇପାରନ୍ତା।
ଯାତ୍ରା ସମ୍ରାଟ ତୁଳସୀ ସେଇଥିପାଇଁ ସମ୍ରାଟ। ଏଠି ଅଲଗା ଯାତ୍ରା ଅନୁଷ୍ଠାନ ସବୁ ବିଭିନ୍ନ ନଗ୍ନତା ଉପରେ ଡ୍ୟାନ୍ସ, ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲା ବେଳେ ତୁଳସୀ ଗଣନାଟ୍ୟ ନଗ୍ନତାକୁ ଜମା ପ୍ରଶ୍ରୟ ଦିଏନି। ସେଇଥିପାଇଁ ସେ ସମ୍ରାଟ। ଏଠି ନାଟକରେ ବି ଦି ଅର୍ଥବୋଧକ କମେଡି କି କୌଣସି କଥା, ଗୋଟେ ପରିବାର ଆସିକି ଯାତ୍ରା ଦେଖୁଥିଲା ବେଳେ ସେମାନେ ଅନୁଭବ ନ କରନ୍ତୁ ଯେ ଏଠି କୌଣସି ପ୍ରକାର ଅଶ୍ଳୀଳତା, କୌଣସି ପ୍ରକାର ପରିବାର, ବାପ ଝିଅ ପରିବାର, ମା ଭାଇ ଭଉଣୀ ବସିକି ଦେଖିଲା ବେଳେ ସଙ୍କୋଚ ବୋଧ ନ କରନ୍ତୁ ଯେ ଏଠିକି ଆମେ ଆସିକି ଭୁଲ କଲୁ, ଯେ ଯାତ୍ରାରେ ଏଇଭଳିଆ ଅଶ୍ଳୀଳତା, ଏଇଭଳିଆ ସବୁ ପ୍ରୋଗ୍ରାମ ହେଉଛି ବୋଲି। କିନ୍ତୁ ଏଠି ତୁଳସୀ ଗଣନାଟ୍ୟରେ ସମାଜକୁ ବାର୍ତ୍ତା ଦେଲା ଭଳିଆ ନାଟକ କରାଯାଏ। ପରିବାର ସପରିବାର ବସିକି ଉପଭୋଗ କଲା ବେଳେ କାର୍ଯ୍ୟକ୍ରମ କରାଯାଏ।
ଯଦି ତୁଳସୀ ଗଣନାଟ୍ୟ ପରି ନିଆରା ଢଙ୍ଗରେ ଅନ୍ୟ ଗଣନାଟ୍ୟଗୁଡ଼ିକ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରି ଏମିତି ନୃତ୍ୟ ପରିବେଷଣ କରନ୍ତେ, ନିଶ୍ଚୟ ସପରିବାର ଏଭଳି ଯାତ୍ରା ମଞ୍ଚକୁ ସ୍ୱାଗତ ଜଣାନ୍ତେ। ଏଠି ରାମାୟଣ ଭଳି ଜଗନ୍ନାଥ ଓ ଦୁର୍ଗାଙ୍କ ପୌରାଣିକ ଢଙ୍ଗରେ ବି ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରାଯାଉଛି। ତେବେ ଏମିତି ଢଙ୍ଗରେ ଯଦି ଅଶ୍ଳୀଳତାକୁ ବିରୋଧ କରାଯାଇପାରନ୍ତା ଆଉ ପୌରାଣିକ ନୀତିରେ ପରିବେଷଣ କରାଯାଇପାରନ୍ତା, ହୁଏତ ଆଇନଗତ ଶୃଙ୍ଖଳା ପରିସ୍ଥିତିକୁ ବି ଏଡ଼େଇ ହୁଅନ୍ତା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।